ସାଧାରଣ ଲୋକଙ୍କୁ ବିଦ୍ୟୁତ ବିଭାଗର ସରକାରୀ ବାବୁଙ୍କ ନାଲି ଆଖି ଦେଖାଇବା ଭିଡିଓ ଭାଇରାଲ। କିଛି ଦିନର ନୀରବତା ପରେ ହିଞ୍ଜିଳିକାଟୁ ବିଦ୍ୟୁତ ବିଭାଗର କାର୍ଯ୍ୟଶୈଳୀକୁ ନେଇ ପୁଣି ଉଠିଛି ପ୍ରଶ୍ନବାଚୀ। କିଛି ଦିନ ତଳେ ବିଦ୍ୟୁତ ବିଭାଗ ବାବୁମାନେ ବିଳମ୍ବରେ ଅଫିସ ଆସିବା ଓ ଅଭିଯୋଗ କରିବାକୁ ଆସୁଥିବା ସାଧାରଣ ଲୋକ ଅଫିସ ବାହାରେ ଅପେକ୍ଷା କରିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ସାଧାରଣ ଲୋକ ବିଦ୍ୟୁତ ବିଲ୍ ସମ୍ପର୍କିତ କୌଣସି ଅଭିଯୋଗ କରିବା ପାଇଁ ଅଫିସକୁ ଗଲେ ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ସାଧାରଣ ଲୋକଙ୍କ ଅଭିଯୋଗକୁ ଅଣଦେଖା କରିବା ସହିତ ସାଧାରଣ ଲୋକଙ୍କ ବିଦ୍ୟୁତ ବିଲ୍ ତ୍ରୁଟି ସମ୍ପର୍କରେ ବୁଝିବାକୁ ଗଲେ ଆମେ 5 ଥର ଲେଖା ବୁଝାଇ ପାରିବୁନୁ ବୋଲି କହିବା ସହିତ ସାଧାରଣ ଲୋକଙ୍କୁ ନାଲି ଆଖି ଦେଖାଇ ସହିତ ଉଚ୍ଚ ପାଟି ଯୁକ୍ତିତର୍କ କରିବା ଭିଡିଓ ଏବେ ଭାଇରାଲ ହୋଇଛି। ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରବିନ୍ଦୁ କୁହାଯାଉଥିବା ହିଞ୍ଜିଳିକାଟୁ ସହରରେ ସାଧାରଣ ଲୋକ ଅଭିଯୋଗ କରିବା ଗଲେ ଏପରି ବ୍ୟବହାର କରୁଛନ୍ତି, ତାହେଲେ ଉପାନ୍ତ ଅଞ୍ଚଳରେ ସାଧାରଣ ଲୋକଙ୍କୁ କେଉଁ ପ୍ରକାରର ବ୍ୟବହାର କରାଯାଉଥିବ, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଆଗାମୀ ଦିନରେ ବିଦ୍ୟୁତ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।
ବୁଝିନଥିଲେ ହେଲେ ତାଙ୍କେ ପଚାରିଲେ। ଆପଣ କହିବାର ଅଛି ନା।
ନାଇଁ, ବୁଝିଲେ, ମୁଁ ବୁଝେଇଲା ନାଇଁ, ବିଲ୍ ଠିକ୍ ଅଛି।
ଆପଣ ଅଛି ଗୋଟେ ଇଏ କହିବାର ଗୋଟେ ଶୈଳୀ ଅଛି।
ନାଇଁ, କହିବାର ନାହିଁ ଆଜ୍ଞା, ଆପଣ ବାଣ୍ଟିବେ ବାଣ୍ଟନ୍ତୁ, ନହେଲେ ନାହିଁ।
ନାଇଁ ଆଜ୍ଞା, କହିବାର ଗୋଟେ ଶୈଳୀ ଅଛି। ଆପଣ ସେ ଶୈଳୀଟା ଇଏ ହଁ, ବିଲ୍ ବିଲ୍ କଥା ଆପଣ।
ଆପଣ ତ କୁହାହେଲା ବିଲ୍ ଠିକ୍ ଅଛି। 3 ମାସର ଦିଆହେଇଛି।